କଣ୍ଟାବାଞ୍ଜି ବ୍ରାହ୍ମଣ ସମାଜ ଆନୁକୂଲ୍ୟରେ ଧୁମଧାମରେ ପାଳନ ହୋଇଯାଇଛି ଭଗବାନ ପର୍ଶୁରାମଙ୍କ ଜୟନ୍ତୀ। ସ୍ଥାନୀୟ ବ୍ରାହ୍ମଣ ସମାଜ ଭବନରୁ ବିରାଟ ଶୋଭାଯାତ୍ରା ଆରମ୍ଭ ହୋଇ ସହରର ମୁଖ୍ୟ ମାର୍ଗ ଦେଇ ସହର ପରିକ୍ରମା କରିଥିଲେ। ଶୋଭାଯାତ୍ରାରେ ସମାଜର ମହିଳାଙ୍କ ସହିତ ବରିଷ୍ଠ ସଦସ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଶୋଭାଯାତ୍ରା ପର୍ଶୁରାମ ଛକ ପହଞ୍ଚି ଭଗବାନ ପର୍ଶୁରାମଙ୍କ ପ୍ରତିମାରେ ପୁଷ୍ପମାଲ୍ୟ ଦେଇ ପୂଜାର୍ଚ୍ଚନା କରାଯାଇଥିଲା। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ରାୟପୁର ବିଧାୟକ ବିକାଶ ଉପାଧ୍ୟକ୍ଷ, କାର୍ଯ୍ୟକ୍ରମର ମୁଖ୍ୟ ବକ୍ତା ପୂର୍ବ ପୁଲିସ ଡିଜି ଶ୍ୟାମନାରାୟଣ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଭଗବାନ ପର୍ଶୁରାମଙ୍କ ରଥଯାତ୍ରା ଥିଲା। ରାଜସ୍ଥାନ ରାଜ୍ୟରୁ ରଥଯାତ୍ରା ବାହାରି ଶୋଭାଯାତ୍ରାରେ ଯୋଗ ଦେଇଥିଲା। ଏହି ରଥଯାତ୍ରା ସମ୍ପୂର୍ଣ୍ଣ ଦେଶର ପରିକ୍ରମା କରି ବ୍ରାହ୍ମଣ ସମାଜକୁ ଏକ ସୂତ୍ରରେ ବାନ୍ଧି ସମାଜର ବିକାଶ ପ୍ରତି କାର୍ଯ୍ୟ କରିବ ସୂଚନା ଦେଇଥିଲେ ପ୍ରମୁଖ ଶ୍ରୀ ଶର୍ମା। ସ୍ଥାନୀୟ ବ୍ରାହ୍ମଣ ସମାଜ ଭବନରେ ସଭା ମଧ୍ୟ ଆୟୋଜନ କରାଯାଇଥିଲା। ସଭାରେ ବିଭିନ୍ନ ପ୍ରତିଯୋଗିତାରେ ବିଜୟ ହୋଇଥିବା ପ୍ରତିଯୋଗୀଙ୍କୁ ସମ୍ମାନ ଦେଇଥିଲେ ମୁଖ୍ୟ ଅତିଥି। ମୁଖ୍ୟ ଅତିଥି ସହ ସମାଜ ଅଧ୍ୟକ୍ଷ ଘନଶ୍ୟାମ ଶର୍ମା ଗୁରୁ, ମହିଳା ଶାଖା ଅଧ୍ୟକ୍ଷତା ସଙ୍ଗୀତା ଶର୍ମା ମଞ୍ଚରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ସମାଜର ଶତାଧିକ ମହିଳା ପୁରୁଷ ସହ କୁନି କୁନି ଛୁଆ ଯୋଗ ଦେଇଥିଲେ। ବ୍ରାହ୍ମଣ ସମାଜ ସମ୍ପାଦକ ଅଶୋକ ଶର୍ମା, ଅଜୟ ଶର୍ମା, ଉପାଧ୍ୟକ୍ଷ ସଞ୍ଜୟ ଶର୍ମା, କପିଳ ଶର୍ମା, ନବଲ ଶର୍ମା, ସୁରେନ୍ଦ୍ର ଶର୍ମା, ଗୋବିନ୍ଦ ଶର୍ମା, ଦୀପକ ଶର୍ମା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
परशुराम जी की रथ यात्रा आज यहाँ जो कांटाबांजी पहुँची है, इस यात्रा में हम लोग 45,000 किलोमीटर की यात्रा पूरी करते हुए आज यहाँ कांटाबांजी पहुँचे हैं। आज ये सौभाग्य का अवसर है कि परशुराम जयंती का जन्मोत्सव भी यहाँ शहर में मनाया जा रहा है और ऐसे में हम ये रथ यात्रा लेकर के पहुँचे हैं। रथ यात्रा का उद्देश्य हमारा यही है कि पूरे देश के ब्राह्मण समाज एक दूसरे के साथ जुड़े। इसके साथ ही ब्राह्मण हेल्पलाइन के माध्यम से बच्चों को शिक्षा, रोजगार आदि से में सहयोग हो सके, उसके लिए ब्राह्मण हेल्पलाइन के लिए हम लोग काम कर रहे हैं। आज कांटाबांजी में जो ये ब्राह्मण समाज का जो भगवान परशुराम जी का जन्मोत्सव का कार्यक्रम और जो रैली रही है वो वास्तव में अभूतपूर्व है। यहाँ पर इतनी छोटी जगह में इस तरह का आयोजन वास्तव में ब्राह्मण समाज के उत्थान के लिए एक नया जो है, मैं समझता हूँ कि नया उदाहरण होगा और ये मील का पत्थर भी साबित होगा।